ନମୋ ଭଗବତେ ବାସୁଦେବାୟ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତାଂ ଦେବୀ ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ରାଧାରାଣୀ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ପବିତ୍ର ଜନ୍ମାଷ୍ଟମୀରେ ଆମ ଶ୍ରୀ ଅଚ୍ୟୁତ ଦିବ୍ୟବାଣୀ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଆଜି ପବିତ୍ର ଦିବସରେ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ଧରାବତରଣ କରିଥିଲେ। କାହିଁକି ଧରାବତରଣ କରିଥିଲେ, ସେଇ ବିଷୟରେ ଆଜି ଦୁଇ ପଦ କହିବାକୁ ଆଗୁସାର ହେଉଛି ସଜ୍ଜନ। ଯେତେବେଳେ ଏ ଧରାପୃଷ୍ଠରେ ପାପର ଭାରା ବଢ଼ିଯାଏ, ସେତେବେଳେ ଭଗବାନ ଧରାବତରଣ ହୁଅନ୍ତି, ଯାହାକୁ ଶ୍ରୀମଦ ଭାଗବତ କହିଛନ୍ତି, କହିଲେ ଦୃଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଦୁଷ୍ଟକୁ ବିନାଶ କରିବା ପାଇଁ, ଶିଷ୍ଟକୁ ରକ୍ଷା କରିବା ପାଇଁ ଭଗବାନ ନିରାକାରରୁ ନରାକାର ହୁଅନ୍ତି। ଭଗବାନ ଦ୍ୱାପର ଯୁଗରେ ଯେତେ ଯେତେ ଅସୁର ଥିଲେ, ସମସ୍ତଙ୍କ ଠାରୁ ପ୍ରତାପୀ ହେଉଛନ୍ତି କଂସାସୁର। କଂସର ଉପଦର୍ପ ମା ବସୁଧା ସହିପାରିଲେ ନାହିଁ। ଏତେ ଉପଦର୍ପ ହେଲା ଯେ ବସୁଧା ମା ସହ୍ୟ କରିପାରିଲେ ନାହିଁ। ପାଦର ଏଭଳି ସ୍ପର୍ଶ କଲେ ଯାହାକି ବସୁଧା ମାଙ୍କର ହୃଦୟ କମ୍ପିଲା। ପରିଶେଷରେ କ'ଣ କଲେ? ମା ବସୁଧା ଗୋମାତା ହେଇ କ୍ଷୀର ସମୁଦ୍ର କୂଳରେ ସ୍ତୁତି ଆରମ୍ଭ କଲେ। ସାଙ୍ଗରେ ସର୍ବଦେବାଦେବୀ ମାନେ ଅଛନ୍ତି, ଶଙ୍କର ଭଗବାନ ଅଛନ୍ତି, ବ୍ରହ୍ମା ଦେବ ଅଛନ୍ତି, ସର୍ବଦେବାଦେବୀ ମାନେ ଅଛନ୍ତି, ସ୍ତୁତି କରୁଛନ୍ତି। ମା ବସୁଧା ଗୋଟିଏ ଧେନୁ ରୂପ ଧାରଣ କରି ସେଇ କ୍ଷୀର ସମୁଦ୍ର କୂଳରେ କ୍ଷୀରାଦିଶାୟୀ ଅନନ୍ତଙ୍କୁ ଆଜି ଡାକୁଛନ୍ତି ଆକୁଳ କଣ୍ଠରେ, ହେ ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ଏ ଧରାଧାମକୁ ରକ୍ଷା କର, ଆଉ ଏ ପାପୀ କଂସର ଉପଦର୍ପ ସହି ହେବ ନାହିଁ। ସେତେବେଳେ ଭଗବାନ ଅନନ୍ତ ସାଇ ଆସି କୂଳରେ ଲାଗିଛନ୍ତି ଏବଂ ବ୍ରହ୍ମାଦେବଙ୍କୁ କହିଛନ୍ତି, ମୁଁ ନିଶ୍ଚିତ ଭାବରେ ଯାଇ ଅସୁରମାନଙ୍କୁ ବିନାଶ କରିବି। କାହିଁକି ନା ମୋର ଧର୍ମ ହେଉଛି କ'ଣ ନା ଦୁଷ୍ଟକୁ ବିନାଶ କରି ଶିଷ୍ଟକୁ ପାଳନ କରିବା ପାଇଁ। ଏ କଥା ଭଗବାନ କହି ଯେତେବେଳେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ସର୍ବଦେବାଦେବୀମାନେ ସ୍ତୁତି କରିଛନ୍ତି, ଆନନ୍ଦରେ ଗଦଗଦିତ ହୋଇ ଫେରି ଆସୁଛନ୍ତି। ଏହି ସମୟରେ ପରୀକ୍ଷିତ ମହାରାଜ ଆଉ ଶୁକମୁନିଙ୍କର କଥୋପକଥନ ଚାଲିଛି। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଭଗବାନ କେମିତି ଆସୁଛନ୍ତି ନା କହନ୍ତି ଶୁକମୁନି ହସି, ହରିଚରିତ ପରଶଂସି, ପରୀକ୍ଷ ମୁଖକୁ ଚାହିଁଲେ ଆନନ୍ଦେ ଲୋଚନ ମୁଦିଲେ। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଭଗବାନ ଧରାବତରଣ କରିବେ କେମିତି ନା ସମାଧି ବସି ଯୋଗ ଧ୍ୟାଇ କୃଷ୍ଣ ପ୍ରସନ୍ନ ଲେଶ ପାଇଁ, ପୁଣି ପରୀକ୍ଷେ ଚକ୍ଷୁ ଫେଇ ହସି କହନ୍ତି ରାଜା ଚାହିଁ। ପରୀକ୍ଷିତ ଆଜି ଶୁକମୁନିକି ପ୍ରଶ୍ନ କରୁଛନ୍ତି, କହିଲେ ପ୍ରଭୁ କେମିତି ଧରାବତରଣ କରୁଛନ୍ତି, ନିରାକାରରୁ ନରାକାର ହେଉଛନ୍ତି? ଠିକ କଥା କହିଲେ।
ଆଉ ଶୁଣ ହୋ ଗୋବିନ୍ଦର ଜନ୍ମ ଗୋବିନ୍ଦ, ଯେଣେ ଖଣ୍ଡିବ ଭବ ଭ୍ରମ ଗୋବିନ୍ଦ। ସୂର୍ଯ୍ୟଙ୍କ ତହୁଁ ଷଢ଼ ଋତୁ ଗୋବିନ୍ଦ, ପ୍ରକାଶ ଜନ ସୁଖ ହେତୁ ଗୋବିନ୍ଦ। ଏ ଧରାପୃଷ୍ଠରେ ଷଢ଼ ଋତୁ ବିଚରଣ କରୁଛନ୍ତି ଚକ୍ର ଭଳି। ଶୀତ, ବର୍ଷା, ଗ୍ରୀଷ୍ମ, ଏ ଷଢ଼ ଋତୁ ଯାକ ଚକ୍ର ଭଳି ପରିବର୍ତ୍ତନ ହେଉଛନ୍ତି। ତେଣୁ ଶୁକମୁନି କହିଲେ ନା, ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ, ସମ୍ପୂର୍ଣ୍ଣ ବରଷାର କାଳ, ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହ ଛନ୍ତି ଉଚ୍ଚେ। ଭାଦ୍ରବ ମାସରେ ସବୁ ଗ୍ରହମାନେ ଉଚ୍ଚରେ ଅଛନ୍ତି। ଏହି ଅବସରରେ ଭଗବାନ ଧରାବତରଣ କରୁଛନ୍ତି। ନା ଅଷ୍ଟମୀ ନିଶି ଅର୍ଦ୍ଧଭାଗେ ଗୋବିନ୍ଦ, ରୋହିଣୀ ନକ୍ଷତ୍ର ସଂଯୋଗେ ଗୋବିନ୍ଦ, ବୃଷ ରାଶିରେ ନିଶାକର ଗୋବିନ୍ଦ, ନକ୍ଷତ୍ର ଗ୍ରହେ ବଳିୟାର ଗୋବିନ୍ଦ। ପ୍ରଭୁ କୃଷ୍ଣଚନ୍ଦ୍ର ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ନକ୍ଷତ୍ର କ'ଣ ଥିଲା? ରୋହିଣୀ ନକ୍ଷତ୍ର। ରାଶି ଥିଲା ବୃଷ ରାଶି। ତିଥି ଅଷ୍ଟମୀ ତିଥି। ଅଷ୍ଟମୀ ତିଥିକୁ କାହିଁକି ଭଗବାନ ଭଲ ପାଇଲେ? ଅଷ୍ଟମୀ ତିଥିରେ କାହିଁକି ପ୍ରଭୁ ପ୍ରକଟ ହେଲେ? ନା ଅଷ୍ଟମୀ ତ୍ରେତା ଯୁଗରେ ରଘୁନାଥ ଯେତେବେଳେ ଧରାବତରଣ କରୁଥିଲେ, ସକଳ ଦେବାଦେବୀ ମାନେ ତାଙ୍କ ନିକଟରେ ଥିଲେ, ସକଳ ରାଶିମାନ ଥିଲେ, ସକଳ ନକ୍ଷତ୍ରମାନ ଥିଲେ, ସକଳ ତିଥିମାନ ଥିଲେ। ଆଜି ପ୍ରଥମେ ପ୍ରଥମ, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ ସବୁ ନିବେଦନ କରୁଛନ୍ତି, ପ୍ରଭୁ ଆପଣ ମୋ ତିଥିରେ ଜନ୍ମ ହୁଅନ୍ତୁ। ଭଗବାନ ମନା କରିଦେଇଛନ୍ତି, କହିଲେ ସବୁ ତିଥି ଗୋଟେ ଗୋଟେ ଜଣକୁ ଦିଆଯାଇଛି। ଦ୍ୱିତୀୟା ଯମ ଦ୍ୱିତୀୟା, ତୃତୀୟା ଅକ୍ଷୟ ତୃତୀୟା, ଚତୁର୍ଥୀ ଗଣେଶ ଚତୁର୍ଥୀ, ପଞ୍ଚମୀ ଶ୍ରୀ ପଞ୍ଚମୀ, ଏଇଭଳି ଦିଆଯାଇଛି। କେବଳ ନବମୀ ତିଥି ନିକଟରେ ଥିଲେ, କହିଲେ ପ୍ରଭୁ ଆପଣ ମୋ ତିଥିରେ ଆସନ୍ତୁ। ପ୍ରଭୁ ନବମୀ ତିଥିରେ ପ୍ରକଟ ହୋଇଥିଲେ। ନବମୀ ତିଥି ମଧୁମାସ ପୁନୀତା, ମଧୁମାସ, ବସନ୍ତ ସମୟ, ଚୈତ୍ର ମାସ, ଏଇଥିରେ ପ୍ରଭୁ ପ୍ରକଟ ହେଇଥିଲେ। ଅଷ୍ଟମୀ ଚାହିଁଦେଲେ ତଳକୁ, ଆଖିରୁ ଦୁଇ ଧାର ଲୁହ ଖସେଇ ପକେଇଲେ। ରଘୁନାଥଙ୍କର ଦୃଷ୍ଟି ପଡ଼ିଗଲା। ରଘୁନାଥ କହିଲେ, ହେ ଅଷ୍ଟମୀ, ତୁମେ ମନ ଦୁଃଖ କର ନା, ମୁଁ ନିଶ୍ଚିତ ଭାବରେ ପରବର୍ତ୍ତୀ ଯେଉଁ ଜନ୍ମ ନେବି ତୁମ ତିଥିରେ ମୁଁ ଜନ୍ମ ନେବି। ଅଷ୍ଟମୀ କେଡ଼େ ମହାନ! 8 ସଂଖ୍ୟା ଆପଣ ଦେଖିବେ, ଅଷ୍ଟସିଦ୍ଧି। ମଣିଷ ଅଷ୍ଟସିଦ୍ଧି କରିବାକୁ ତାକୁ କେତେ କଷ୍ଟ ହୁଏ। ଅଣିମା ଲଙ୍ଘିମା ଠାରୁ ଆରମ୍ଭ କରି ଅଷ୍ଟସିଦ୍ଧି। ଆଉ 8 ସଂଖ୍ୟା କ'ଣ ନା ଅଷ୍ଟନିଧି। ହୀରା, ଲୀଳା, ମୋତି, ମାଣିକ, ବୈଡୁର୍ଯ୍ୟ ଇତ୍ୟାଦି ଇତ୍ୟାଦି ଅଷ୍ଟନିଧି। ଆଉ କ'ଣ କହିଛନ୍ତି ନା ଅବନା 8, ପର ରଜ ଶଶବଦ ଅବନା 8, ଏଇଭଳି 8 8 ବହୁତ କଥା ଅଛନ୍ତି। ସେଇଥିପାଇଁ ଅଷ୍ଟମୀ ତିଥିକୁ କହିଲେ, ହେ ଅଷ୍ଟମୀ ତିଥି, ତୁମେ ମନ ଦୁଃଖ କର ନା, ଯେତେବେଳେ ପରବର୍ତ୍ତୀ ଜନ୍ମ ନେବି କଂସ ଉପଦ୍ରବ କରିବ, ସେଇ ସମୟରେ ତୁମରି ତିଥିରେ ଜନ୍ମଗ୍ରହଣ କରିବି। ସେଇଥିପାଇଁ ପ୍ରଭୁ କ'ଣ କରିଛନ୍ତି ନା ବୃଷ ରାଶିରେ ନିଶାକର, ନକ୍ଷତ୍ର ଗ୍ରହେ ବଳିୟାର, ଅଷ୍ଟମୀ ନିଶି ଅର୍ଦ୍ଧଭାଗେ ରୋହିଣୀ ନକ୍ଷତ୍ର ସଂଯୋଗେ। ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର, ବୃଷ ରାଶିରେ କୃଷ୍ଣଚନ୍ଦ୍ର ଭଗବାନ ଧରାବତରଣ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଦେବକୀ କେତେ କଷ୍ଟ ପାଇଛନ୍ତି, ବନ୍ଦିଶାଳାରେ ରହିଛନ୍ତି। ଏଇଭଳି ଗୋଟିଏ ଗୋଟିଏ 6ଟି ପୁତ୍ରକୁ କଂସ ନେଇ ଶିଳାରେ ବାଡ଼େଇକି ମାରିସାରିଛି। ଶେଷରେ ପ୍ରଭୁ ଆସିଛନ୍ତି। ଆସି କ'ଣ କହୁଛନ୍ତି ନା ମୁଁ ନିଶ୍ଚିତ ଭାବେ ଧରାବତରଣ କରିବି। ଯେତେବେଳେ ପ୍ରଭୁ ଆସୁଛନ୍ତି ସମସ୍ତେ ଖୁସି ହେଇଯାଉଛନ୍ତି, ଇନ୍ଦ୍ର ବୃଷ୍ଟି କରୁଛନ୍ତି, ଯମୁନା ଉଛୁଳି ପଡ଼ୁଛନ୍ତି, ସମସ୍ତେ ଆଜି ଆନନ୍ଦ ମୁଖର।
ଆଉ ସ୍ତବକ ପୁଷ୍ପ ବନେ ଫୁଟି, ଗନ୍ଧ ପ୍ରସରଇ ପ୍ରକଟି, ବିପ୍ରେ ମଙ୍ଗଳ ବେଦନାଦ, ଅନଳ କ୍ଷେପନ୍ତି ସମିଧେ। ବିପ୍ରମାନ ବେଦନାଦ କରି ଅନଳ ମଧ୍ୟରେ ସମିଧ ସ୍ଥାପନ କରୁଛନ୍ତି। ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ଆନନ୍ଦରେ ଆଜି ମୁଖରିତ ହେଇଯାଉଛନ୍ତି ମହି। କହିଲେ, ମୋ ପାପକୁ ବିନାଶ କରିବା ପାଇଁ ଆଜି ମୋ ପ୍ରଭୁ ଆସୁଛନ୍ତି। ଏ ଧରା ବକ୍ଷରେ ସୁଖ ଶାନ୍ତି ଢାଳି ଦେବା ପାଇଁ ପ୍ରଭୁ ଆଜି ପ୍ରକଟ ହେଉଛନ୍ତି। ତାପରେ କ'ଣ ହେଇଛି ନା, ଦେବକୀଙ୍କୁ ବହୁ କଷ୍ଟ ଲାଗିଛି। ନାଥ ନାଥ କହି ମୂର୍ଚ୍ଛା ହେଇଯାଉଛନ୍ତି। କହିଲେ, ହେ ନାଥ, ମୁଁ ଆଉ ଏ ଜୀବନ ରକ୍ଷା କରିପାରିବି ନାହିଁ, ମୋତେ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛନ୍ତି। ଆଉ ଦେବକୀ କଙ୍କାଳ ଧଇଲା, ଶୁଣି ବସୁଦେବ ଉଠିଲା। ବସୁଦେବ ଉଠି ଦେବକୀଙ୍କର କଙ୍କାଳକୁ ଚିପି ଚାପି ଦେଉଛନ୍ତି। ଏଇ ସମୟରେ କ'ଣ ହେଇଛି ନା, ପ୍ରଭୁ ଆସୁଛନ୍ତି। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର, ନୀଳ ଜୀମୂତ ଦେହ କାନ୍ତି, ବଳୟ ମଣି ଝଟକନ୍ତି। କୃଷ୍ଣ ଭଗବାନ ଯେତେବେଳେ ଜନ୍ମ ହେଇଛନ୍ତି, ଯେମିତି ନୀଳକାନ୍ତି, ନୀଳ ଜ୍ୟୋତି ଖେଳି ଯାଉଛି ତାଙ୍କ ଶରୀରରେ, ଚତୁର୍ଭୁଜ ଭୁଜ ହେଇକିରି ଖେଳୁଛନ୍ତି। ଏଇ ସମୟରେ ଦର୍ଶନ କରିଛନ୍ତି କିଏ ସେ ନା ବସୁଦେବ। ଦେବକୀ ମୂର୍ଚ୍ଛା ହେଇକି ପଡ଼ିଛନ୍ତି, ବସୁଦେବ ଦର୍ଶନ କରୁଛନ୍ତି, ହାତ ଯୋଡ଼ି ପକାଉଛନ୍ତି। କହିଲେ, ପ୍ରଭୁ, ଆପଣ ଥାଉଁ ଥାଉଁ ଆମେ କେତେ କଷ୍ଟ ପାଉଛୁ। ଚତୁର୍ଭୁଜ ହେଇଯାଇଛନ୍ତି ସେତେବେଳେ। ଦର୍ଶନ ଦେଇ ପୁଣି ତାଙ୍କର ଯେଉଁ ସୂକ୍ଷ୍ମ ରୂପ ହେଇଯାଇଛନ୍ତି, ଦୁଇ ଭୁଜ ହେଇକିରି କୁଆଁ କୁଆଁ ହେଇକିରି କାନ୍ଦୁଛନ୍ତି। ଏଇ ସମୟରେ ସ୍ତୁତି କରୁଛନ୍ତି କିଏ ସେ ନା ବସୁଦେବ। କହିଲେ, ହେ ବ୍ରହ୍ମ ସ୍ୱରୂପ ଅଖଣ୍ଡିତ ରୂପ ସୂକ୍ଷ୍ମ ସ୍ୱରୂପ ହରି, ହେ ଆତ୍ମା ସ୍ୱରୂପ ପରାତ ପର ରୂପ ଶକ୍ତିଶ୍ଚ ମାୟା ରୂପ, ହେ ସ୍ଥୂଳ ସ୍ୱରୂପ ନିରଞ୍ଜନ ରୂପ ଜୀବସ୍ୟ ଜ୍ୟୋତି ରୂପ ଲୀଳା ରୂପ ପ୍ରକାଶ ଆଦି ପୁରୁଷ ତ୍ରାହି ତୁମେବ ପ୍ରଭୁ। ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର ଯେତେବେଳେ କହିଛନ୍ତି, ସେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି, କହିଲେ, ମୋତେ ଏଇ ସମୟରେ ନେଇ ଗୋପପୁରରେ ଛାଡ଼ିଦେଇ, ଗୋପପୁରରେ ନନ୍ଦରାଜା ଗୃହରେ ବିଜୁଳି କନ୍ୟା ଜନ୍ମ ହେଇଛନ୍ତି, ତାଙ୍କୁ ଆଣି ଏଇଠିକି ଛାଡ଼। ଇଏ କହିଲେ, ପ୍ରଭୁ, ଯିବା କେମିତି? ପ୍ରହରୀମାନେ ଜଗିଛନ୍ତି, ଫାଟକ ବନ୍ଦ ରହିଛି, ଯିବା କେମିତି? ନା ଭଗବାନ ଯେତେବେଳେ କୃପା କରନ୍ତି, ସେତେବେଳେ ସୁପ୍ତ ଜାଗ୍ରତ ହେଇଯାଏ, ଜାଗ୍ରତ ସୁପ୍ତ ହେଇଯାଏ। ଯେଉଁ ପ୍ରହରୀମାନେ ଜଗିଥିଲେ ସେମାନେ ନିଦ୍ରିତ ହେଇଯାଇଛନ୍ତି। ଆଉ ଯେଉଁ ଫାଟକ ବନ୍ଦ ଥିଲା, ତାଲା ପଡ଼ିଥିଲା, ସେ ସବୁ ଖୋଲି ଯାଇଛି। ଆଉ ବସୁଦେବଙ୍କର ଯେଉଁ ଶିକୁଳି ଥିଲା, ସେ ଶିକୁଳି ବାହାରି ଯାଇଛି। ଗୋଟିଏ ସୁବର୍ଣ୍ଣର ପାଛିଆରେ ବିଛଣା ବିଛେଇ ଦେଇ କୃଷ୍ଣଙ୍କୁ ଶୋଇ ଦେଇକରି ଯାଉଛନ୍ତି, ମୁଣ୍ଡରେ ମୁଣ୍ଡେଇକରି ଯାଉଛନ୍ତି ପ୍ରଭୁଙ୍କର ନିର୍ଦ୍ଦେଶ ରକ୍ଷା କରିବା ପାଇଁ। ଏହି ସମୟରେ ଗୋଟିଏ ଫାଟକ, ଦ୍ୱିତୀୟ ଫାଟକ, ତୃତୀୟ ଫାଟକ, ଏମିତି ଡେଇଁ ଡେଇଁ ସପ୍ତମ ଫାଟକ ପାଖରେ ଯେତେବେଳେ ହେଇଛନ୍ତି, ସେଇଠି ଜଣେ ପ୍ରହରୀ ଅଛନ୍ତି। କିଏ ସେ ନା ସିଏ ହେଉଛନ୍ତି କଂସଙ୍କର ପିତା। ସିଏ ଆଜି ପ୍ରହରୀ ହେଇକରି ସେଠି ରହିଛନ୍ତି। ଯେତେବେଳେ ଦେଖିଦେଲେ, ବଡ଼ ପାଟି ଚିତ୍କାର କରି କହୁଛନ୍ତି, ଆରେ କିଏ ସେ, କିଏ ସେ, ତୁ ଯାଉଛୁ କୁଆଡ଼େ, କ'ଣ ନେଇକି ଯାଉଛୁ? ସେତେବେଳେ ବସୁଦେବ ବାପାଙ୍କ ପାଦ ତଳେ ପଡ଼ିଯାଇଛନ୍ତି। ସେତେବେଳେ ଉଗ୍ରସେନ ବଡ଼ ପାଟିରେ ଡାକୁଛନ୍ତି, ଆରେ କିଏ ସେ, କିଏ ସେ, ତୁ ଯାଉଛୁ କୁଆଡ଼େ ଯାଉଛୁ? ମୁଁ ଏଠି ପ୍ରହରୀ ଅଛି, ମୁଁ ଜଗିଛି, ମୋ ଆଖିରେ ଧୂଳି ଫିଙ୍ଗି କୁଆଡ଼େ ଯାଉଛୁ?
ସେତେବେଳେ ବସୁଦେବ ବିନୟ ଭାବରେ କହୁଛନ୍ତି, କହିଲେ ବାପା, ମୁଁ ପ୍ରଭୁଙ୍କ ନିର୍ଦ୍ଦେଶରେ ମୁଁ ଯାଉଛି ଗୋପପୁରକୁ ଆକୁ ଛାଡ଼ିଦେବା ପାଇଁ। କହିଲେ ଆରେ ମୁଁ ହେଉଛି ସତ୍ୟର ପ୍ରତୀକ, ନ୍ୟାୟର ପ୍ରତୀକ, ମୋ ପାଖରେ ଅନ୍ୟାୟ ହେଇପାରିବ ନାହିଁ। ତେଣୁ ମୋ ଥିବା ଭିତରେ ତୁ ଛାଡ଼ିବାକୁ ଯାଉଛୁ, ମୁଁ କେବେ ଛାଡ଼ିବି ନାହିଁ, ବର୍ତ୍ତମାନ କଂସକୁ ଡାକିବି। ସେତେବେଳେ ପ୍ରଭୁ କ'ଣ କରିଛନ୍ତି ନା ନିଜ ସ୍ୱରୂପ ଦେଖେଇ ଦେଇଛନ୍ତି, ଚତୁର୍ଭୁଜ ଦେଖେଇ ଦେଇଛନ୍ତି। କାହିଁକି ନା ଅବିଶ୍ୱାସ ଥିଲା ଉଗ୍ରସେନଙ୍କ ମନରେ। ଉଗ୍ରସେନ ପଚାରିଲେ, କହିଲେ ତୁ ଯେବେ ଅଟୁ ଭଗବାନ, ହେ ଭଗବାନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। କହିଲେ ତୁ ଯଦି ପ୍ରକୃତ ଭଗବାନ ତାହେଲେ ତୋ ଶଙ୍ଖ ଚକ୍ର ଚିହ୍ନ ମୋତେ ଦେଖାଅ। ଏହି ସମୟରେ ଶଙ୍ଖ ଚକ୍ର ଚିହ୍ନ ଦର୍ଶନ କରି ଯାଇଛନ୍ତି। ଗଲାବେଳକୁ ବର୍ଷା ହେଉଛି, ପ୍ରବଳ ବର୍ଷା। ଯମୁନା କୂଳରେ ପହଞ୍ଚି ଯାଇଛନ୍ତି। ଯମୁନା ସେତେବେଳେ ଉଛୁଳି ପଡ଼ିଛନ୍ତି। ଏହି ଅବସରରେ ନିବେଦନ କରୁଛନ୍ତି, ହେ ମା ଯମୁନା, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୁଁ ପ୍ରଭୁଙ୍କ କଥା କେମିତି ପାଳନ କରିବି। ଏତିକି କହି ଯେତେବେଳେ ସ୍ତୁତି କରିଛନ୍ତି, ପ୍ରଭୁଙ୍କୁ ମସ୍ତକରେ ଧାରଣ କରିଛନ୍ତି, ଧୀରେ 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 ଜଳରାଶି ଭିତରେ ପଶୁଛନ୍ତି। କ'ଣ ଚିନ୍ତା କରୁଛନ୍ତି? କହିଲେ ନା ସାରେ ପସନ୍ତେଣ ପାଣି ଗୋବିନ୍ଦ, ଡାକିଲେ ରଖ ଚକ୍ର ପାଣି ଗୋବିନ୍ଦ। ଯେତେବେଳେ ଆଣ୍ଠୁଏ ପାଣି ହେଲା, ଭଗବାନଙ୍କୁ ଡାକିଲେ, ପାଣି ବଢ଼ି ଚାଲିଲା, ଅଣ୍ଟାକୁ ଲାଗିଲା, ହୃଦୟକୁ ଲାଗିଲା, ଯେତେବେଳେ କଣ୍ଠଦେଶକୁ ଲାଗି ନାସା ମଧ୍ୟରେ ପାଣି ଯେତେବେଳେ ପ୍ରବେଶ କରିଛି, ପ୍ରଭୁଙ୍କୁ ଟେକି ଧରିଛନ୍ତି। କହିଲେ ପ୍ରଭୁ ତୁମ୍ଭକୁ ତୁମ୍ଭେ ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର। କହିଲେ ମୁଁ ଛାର ମନୁଷ୍ୟ, ଆପଣ ଆପଣଙ୍କୁ ରକ୍ଷା କରନ୍ତୁ। ବର୍ଷା ପଡ଼ୁଛି, ଅନନ୍ତ ଦେଖିଲେ, କହିଲେ ଆରେ ମୋ ପ୍ରଭୁଙ୍କ ଉପରେ ବର୍ଷା ହେଉଛି। ଆଉ ତିନ୍ତିବା ଦେଖି ଜଗନ୍ନାଥ, ସେ ଜଗନ୍ନାଥ, ତିନ୍ତିବା ଦେଖି ଜଗନ୍ନାଥ, ସେ ଜଗନ୍ନାଥ, ଫଣାରେ ଢାଙ୍କିଲେ ଅନନ୍ତ, ଢାଙ୍କିଲେ ଅନନ୍ତ। ସେତେବେଳେ ଜଳରାଶି ମଧ୍ୟରେ ଗୋଟିଏ ରାସ୍ତା ଖୋଲି ଯାଇଛି, ବର୍ଷା ବିନ୍ଦୁ ବିନ୍ଦୁ ହୋଇ ପଡ଼ୁଛି, ଅନନ୍ତ ଫଣାରେ ଢାକିଛନ୍ତି। ସେତେବେଳେ ଯମୁନା ପାର ହେଇଯାଇ ଯେତେବେଳେ ଗୋପପୁରରେ ପ୍ରବେଶ କରିଛନ୍ତି, ପ୍ରହରୀମାନେ ସେଠି ମଧ୍ୟ ଶୋଇପଡ଼ିଛନ୍ତି। ସେଠି ବିଜୁଳି କନ୍ୟା ଜନ୍ମଗ୍ରହଣ କରିଛନ୍ତି। କୃଷ୍ଣକୁ ନେଇ ବସୁଦେବ ନନ୍ଦରାଜାଙ୍କର ଗୃହରେ ଛାଡ଼ି ଦେଇଛନ୍ତି। ନନ୍ଦରାଜାଙ୍କର ଗୃହରେ ମା ଯଶୋଦାଙ୍କ କୋଳରେ ଶୋଇଦେଇ ବିଜୁଳି କନ୍ୟାକୁ ନେଇକରି ଆସିଛନ୍ତି। ଆସି ପୁଣି ପୁନର୍ବାର ଯେତେବେଳେ ମଥୁରା ନଗରରେ ପହଞ୍ଚି ଯାଇଛନ୍ତି, ସେଇ ସମୟରେ ଆଙ୍କର ଦେବକୀଙ୍କର ଚେତା ଫେରି ଆସିଛି। କୁଆଁ କୁଆଁ ହୋଇ ଯେତେବେଳେ କାନ୍ଦିଛନ୍ତି, ସେତେବେଳେ ଫାଟକ ବନ୍ଦ ହୋଇଯାଇଛନ୍ତି, ପ୍ରହରୀମାନେ ଜାଗ୍ରତ ହୋଇଯାଇଛନ୍ତି। ମୁଦୁସୁଲି ଇଏ କଥା ଶୁଣି କଂସ ରାଜାଙ୍କୁ ଯାଇକରି କହିଛନ୍ତି। କଂସ ରାଜା ପ୍ରତାପୀ କଂସ ସେ ଆସିଛନ୍ତି। ସେ ଆସି କ'ଣ କରୁଛନ୍ତି ନା ଶିଳାରେ କଚାଡ଼ିବା ପାଇଁ ଯେତେବେଳେ ବିଜୁଳି କନ୍ୟାକୁ ନେଇଯାଇଛନ୍ତି, ନେଇକରି ଶିଳାରେ କଚାଡ଼ିବା ପାଇଁ ଯେତେବେଳେ ସେ ବ୍ୟବସ୍ଥା କରୁଛନ୍ତି, ସେତେବେଳେ ଉପରକୁ ଯେତେବେଳେ ଟେକିଛନ୍ତି, ହାତରୁ ବାହାରି ଯାଇଛନ୍ତି ବିଜୁଳି କନ୍ୟା। କ'ଣ କହିକି ଗଲେ? କହିଲେ ତୋତେ ଯେ କରିବ ନିଧନ, ବଢୁଛି ସେ ଗୋପ ଭୁବନ। କହିଲେ ହଇରେ ହତଭାଗା, ତତେ ଯିଏ ନିଧନ କରିବ ସେ ଗୋପପୁରରେ ବଢୁଛି। ଏତିକି କହି ଅନ୍ତର୍ଧ୍ୟାନ ହେଇଯାଇଛନ୍ତି ବିଜୁଳି। ସେତେବେଳେ ଗୋପପୁରରେ ଆନନ୍ଦ ମୁଖରିତ ହେଇଛି। ପ୍ରଭୁ ଗୋବିନ୍ଦ ଯେତେବେଳେ କୁଆଁ କୁଆଁ ହେଇକିରି କାନ୍ଦିଛନ୍ତି, ଅପୁଆ ଘରେ ପୁଅ ଜାତ, ସେଠି ଆନନ୍ଦରେ ମୁଖରିତ ହେଇଯାଉଛି। ନା ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ।
ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ, ଜୟ ସଚିଦାନନ୍ଦ ଭଗବାନ କି ଜୟ। ଆଜି ପାଇଁ ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମ କଥା ଦୁଇ ପଦ କହିଲି, ଏଇଠି ବାଣୀକି ବିଶ୍ରାମ ରଖିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ହରି ହରି ଓମ୍ ହରି ହରି ଓମ୍।